ଅଲ୍ ଓଭର ଓଡ଼ିଶା ଯେ ନଶା ମୁକ୍ତ ଓଡ଼ିଶା କ୍ୟାମ୍ପେନ୍ ଚାଲିଛି against illegal trade of ganja, brown sugar and other contraband article, ସେ କ୍ୟାମ୍ପେନ୍ରେ ଆମର ଜଗତସିଂହପୁର ପୁଲିସ ପାଇଁ ବଡ଼ ସଫଳତା ମିଳିଯାଇଛି। ଆଜିରେ ଆମର on basis of credible information ଆମର IIC Abhaychandpur ଶ୍ରୀଯୁକ୍ତ ସମୀର କୁମାର ରାଉତ ଗୋଟେ ଖବର ପାଇଲେ କି near Bagadia IOCL road, near cremation ground ପାଖରେ ଗୋଟେ ବ୍ୟକ୍ତି ବ୍ରାଉନସୁଗାର ସହିତ ସେଠି ବିକ୍ରି କରିବା ପାଇଁ ଆସୁଛନ୍ତି। ସେ ଖବର ଉପରେ ଆମର IIC sub inspector Mansingh ହେମ୍ବ୍ରମଙ୍କ ନେତୃତ୍ୱରେ ଗୋଟେ ଟିମ୍ ଫର୍ମ କରିଥିଲେ ଆଉ ସେଠି ଆମର ଟିମ୍ ସେ ସସ୍ପେକ୍ଟେଡ ପର୍ସନ ତାଙ୍କ ଡିଟେନ୍ କରିଥିଲେ। ତାଙ୍କ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ, ତାଙ୍କ କନସିୟସ୍ ପ୍ରେଜେନ୍ସରେ ଆମେ 14.29 grams of brown sugar ଆମେ ମିଳିଯାଇଛି और cash ₹4,550, one TVS scooty। ସେ ଆକ୍ୟୁଜ୍ଡ ଅଛି, ସେ ବ୍ରାଉନସୁଗାର TVS ସ୍କୁଟିରେ ଡିକିରେ ରଖିଥିଲେ, ସେଠି ଆମେ ସିଜ୍ କରିଥିଲେ और ଗୋଟେ Vivo Y400 mobile seize ହେଇଯାଇଛି। The name of accused ଅଛି ସଂଗ୍ରାମ ଦଳେଇ alias Raka alias Rakesh, son of Pradipta Dalei। ସେ ବାସିନ୍ଦା ଅଛି ଦାଳିମପୁର, ବାଗଡ଼ିଆ, ଅଭୟଚନ୍ଦପୁର PS under ଆସୁଛନ୍ତି। और ତାର ଅଗେନଷ୍ଟ और ପୂର୍ବରୁ ସିକ୍ସଟା ନମ୍ବର ଅଫ କେସେସ୍ ଅଛି, ଗୋଟେ NDPS cases ବି ଅଛି, କିନ୍ତୁ ସେ ବେଲରେ ବାହାର ଆସିଲା ପରେ ବି NDPS ବ୍ରାଉନସୁଗାର ବିକ୍ରି କଣ୍ଟିନ୍ୟୁ କରୁଛନ୍ତି। ଆମର ଆଜି ଆମେ जो ମେନ୍ ଆକ୍ୟୁଜ୍ଡ ଅଛି ସଂଗ୍ରାମ ଦଳେଇ, ତାଙ୍କୁ ଆମେ କୋର୍ଟ ଚାଲାଣ କରିକି ଫରୱାର୍ଡ କରୁଛନ୍ତି। We have seized around 14.29 grams of brown sugar. ତାର illegal market ରେ ପାଖାପାଖି 1.5 lakhs market value ଅଛି और along with cash ₹4,550, one TVS scooty and one Vivo Y400 mobile. ଆଇନ ଶୃଙ୍ଖଳା ପ୍ରତି ମୁଁ ନିଶ୍ଚିନ୍ତ ଆମର ଫାର୍ଷ୍ଟ ପ୍ରାୟୋରିଟି ରହିବ ନଶା ମୁକ୍ତି ପାଇଁ, ତାପରେ crime prevention, law and order maintenance ପାଇଁ ମୋର ଫର୍ଷ୍ଟ ପ୍ରାୟୋରିଟି ରହିଛି। और ଯେତେ ବି ଆମର ଯୁବକମାନେ ଅଛନ୍ତି, ତା ସହିତ ଆମେ ପୁଲିସ ଷ୍ଟୁଡେଣ୍ଟ କୋଅପରେସନ ପ୍ରୋଗ୍ରାମ ବି ଶୀଘ୍ର ହିଁ ଆରମ୍ଭ କରୁଛନ୍ତି। और ମୁଁ ଆଶା କରୁଛି ଯେତେ ବି ଆମର ଷ୍ଟେକ୍ ହୋଲ୍ଡର୍ସ ଅଛି, ଷ୍ଟୁଡେଣ୍ଟସ୍ ମାନେ ଅଛି, ମହିଳାମାନେ ଅଛି, ତାଙ୍କ ପାଇଁ ଏକ ସେଫ୍ ଆଣ୍ଡ ସିକ୍ୟୁର ଏନଭାୟରନମେଣ୍ଟ କରିବା ପାଇଁ ମୁଁ ଚେଷ୍ଟା କରୁଛନ୍ତି। ଆମର ଲାଷ୍ଟ ୱିକ୍ରେ ଆମର ଯୋଉ ଆମ ପୋଲିସ ମିଟିଂ ହେଇଯାଇଛି, ସେତେ ବି ମୁଁ ସେଇ କଥା କହିଲି କି safe place, safer world for everyone.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।